ବ୍ରହ୍ମନାମ ସଙ୍କୀର୍ତ୍ତନ ବନ୍ଦାପନା ମହୋତ୍ସବ ଉଦ୍ଘାଟିତ। ଚାଉଳିଆଗଞ୍ଜସ୍ଥିତ ଦୁର୍ଗା ମନ୍ଦିର ନିକଟରେ ବ୍ରହ୍ମନାମ ସଙ୍କୀର୍ତ୍ତନ ବନ୍ଦାପନା ମହୋତ୍ସବ ସମାଜସେବୀ ଝୁନୁଲତା ବେହେରାଙ୍କ ତତ୍ତ୍ୱାବଧାନରେ ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ସମାଜସେବୀ ରଞ୍ଜନ ବେହେରା ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରି ସମାଜରେ ଶାନ୍ତି ସ୍ଥାପନା ପାଇଁ ସଙ୍କୀର୍ତ୍ତନ ହିଁ ଏକମାତ୍ର ମାର୍ଗ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଦୀର୍ଘ 11 ବର୍ଷ ଧରି ଅନୁଷ୍ଠିତ ଏହି ସଙ୍କୀର୍ତ୍ତନ ଉତ୍ସବ 3 ଦିନ ଧରି ହେବ। ପ୍ରଥମେ କଳସ ଶୋଭାଯାତ୍ରା, ଅଧିବାସ, ନାମ ସଂକୀର୍ତ୍ତନ ଏବଂ ଉଦଯାପନୀରେ ନଗର ପରିକ୍ରମା ମହୋତ୍ସବ ଅନୁଷ୍ଠିତ ହେବ। ଏହି ଅବସରରେ ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠରୁ ଆସୁଥିବା ସୁମଧୁର ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୋହିତ ଶିଶିର ଷଡ଼ଙ୍ଗୀ, ଚିନ୍ମୟ ଦାସ, ବାବୁଲି ବେହେରା, ସାବିତ୍ରୀ ପୃଷ୍ଟି, ଲକ୍ଷ୍ମୀ ରାଓ, ସନାତନ ସ୍ବାଇଁଙ୍କ ସମେତ ବହୁ ସଂଖ୍ୟାରେ ଭକ୍ତବୃନ୍ଦ ଉପସ୍ଥିତ ଥିଲେ।
ରଞ୍ଜନ ବେହେରା, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ ବେହେରା, ସମାଜସେବୀ, କେନ୍ଦ୍ରାପଡ଼ା, ଓଡ଼ିଶା।
କଣ କହିବେ, ଆଜି ବନ୍ଦାପନା ମହୋତ୍ସବ ହଉଛି, ଆପଣ ଆଜି ଅତିଥି ଭାବେ ଆସିଛନ୍ତି, କିଭଳି ଦେଖୁଛନ୍ତି, କଣ କହିବେ?
ବନ୍ଦାପନା ମହୋତ୍ସବରେ ମୋତେ ଅତିଥି ପରି ଡାକିଛନ୍ତି, ମୁଁ ବହୁତ ଖୁସି। କିନ୍ତୁ ଆସିଲା ପରେ ଜଣାପଡ଼ୁଛି ଯେ ଭଗବାନଙ୍କର ଏଠି ଯେଉଁ ମନ୍ଦିର ଅଛି, ଅଚ୍ୟୁତଙ୍କର ପ୍ରଭୁ ଜଗନ୍ନାଥ ଅଛନ୍ତି। ଏଠି ବହୁତ ଟିକେ ଉନ୍ନତିକରଣ ଦରକାର ହେଉଛି। ସମସ୍ତେ ବହୁତ ପୁରୁଣା ମନ୍ଦିର, ସମସ୍ତଙ୍କର ଆସ୍ଥା ସ୍ଥାୟୀ, ଲୋକମାନଙ୍କର ଭରସା ବିଶ୍ୱାସ ଏଠି ଅଛି, ସମସ୍ତଙ୍କ ମନସ୍କାମନା ପୂରଣ ହୁଏ। ମୁଁ ଯାହା ଜାଣିଲି, ମୁଁ ଚେଷ୍ଟା କରିବି ସମସ୍ତଙ୍କ ସହିତ କଥା ହେଇକି କେମିତି ଆର ଉନ୍ନତିକରଣ କରିବା ଯେ ଏ ବର୍ଷର ପ୍ରୋଗ୍ରାମ ତ ଆମେ ଆସିଲୁ, ଆର ବର୍ଷ ପ୍ରୋଗ୍ରାମ ଟିକେ ସବୁ ଭଲ ଭାବରେ କରିକି ଠାକୁରଙ୍କ ପାଇଁ ଯାହା କରିହେବ ମୋ ଦ୍ୱାରା ମୁଁ ଚେଷ୍ଟା କରିବି।
ସମାଜରେ ଶାନ୍ତି ସ୍ଥାପନା ପାଇଁ କୀର୍ତ୍ତନ ବା ସଂକୀର୍ତ୍ତନର ଆବଶ୍ୟକତା ଅତ୍ୟନ୍ତ ଜରୁରୀ।
ସମାଜକୁ ସଂକୀର୍ତ୍ତନ ନିହାତି ଦରକାର। ଆମ ପରମ୍ପରାରୁ ଲୋକ ଭୁଲିଗଲେଣି। ଆଜିକା ସମୟରେ ଲୋକ ମନ୍ଦିର କରୁଛନ୍ତି, କିନ୍ତୁ ଯେତେବେଳେ ଆଳତି ହେଉଛି ସେତେବେଳେ ଗୋଟେ ଘଣ୍ଟ ବାଜୁନି, ଘଣ୍ଟ ବଜିବା ପାଇଁ କେହି ରହୁନାହାନ୍ତି, ମେସିନ୍ ବାଜୁଛି। ଆମେ ମାଳ ମାଳ ମନ୍ଦିର କରୁଛନ୍ତି ସତ, କିନ୍ତୁ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଉନାହାନ୍ତି। ଛୋଟିଆ ମନ୍ଦିର ହେଲେ ସମସ୍ତେ ଏଠି ନିଜେ ରହୁଛନ୍ତି। ବାର୍ତ୍ତା ମୋର ସମାଜକୁ ଏଇଆ ରହିବ, ଆମେ ମନ୍ଦିରରେ ଯେଉଁ ଅଧଘଣ୍ଟା ସମୟ ଦେବା, ଆମର ସନାତନ ଧର୍ମ, ଆମ ଧର୍ମ ପରମ୍ପରା, ଜାତି ସବୁକୁ ନେଇକି ଆମେ ଆଗକୁ ବଢ଼ିବା। ଯେଉଁଟାକି ଧୀରେ ଧୀରେ ବିଲୁପ୍ତ ହେବାକୁ ଲାଗୁଛି, ଆମେ ତାକୁ କେମିତି ବଞ୍ଚେଇବା। ଯୁବପିଢ଼ିମାନଙ୍କୁ ମୋର ବାର୍ତ୍ତା ଯେ ଯେକୌଣସି ସମୟ ହେଉ, ଆମେ 15 ମିନିଟ୍ 20 ମିନିଟ୍ ମନ୍ଦିରକୁ ଦେବା, ଆଉ ସେଇ ଜାଗାରେ ସଂକୀର୍ତ୍ତନରେ ବସିବା, ଆଳତିରେ ବସିବା। ଆପଣ ଯଦି ଚଣ୍ଡୀ ମନ୍ଦିର ଯାଇଛନ୍ତି, ଗଡ଼ଚଣ୍ଡୀ ମନ୍ଦିର, ସେଇଠି ସବୁ ପିଲାମାନେ ଆଳତିରେ ସେମାନେ ଝାଞ୍ଜ କୀର୍ତ୍ତନ ବଜାନ୍ତି, ସେଇଠି ମେସିନ୍ ବାଜେନି। କିନ୍ତୁ ବାକି ଜାଗାରେ ମେସିନ୍ ବଜେଇକି ନନା ଏକଲା ପୂଜା କରନ୍ତି, କିନ୍ତୁ ମନ୍ଦିର ଠିଆ କରନ୍ତି। ଆଉ ମନ୍ଦିରରେ ବର୍ତ୍ତମାନ ଗୋଟେ ଲାଭଜନକ ବେପାର ଭଳିଆ ଲୋକମାନେ ୟୁଜ୍ କରୁଛନ୍ତି ଯେ ସେଇଠି ମଣ୍ଡପ ହେଇଗଲା, ଭୋଜି ଭାତ ଭଲ ମନ୍ଦ, କିନ୍ତୁ ସନ୍ଧ୍ୟାବେଳେ ଆଳତି ବେଳେ ନନା କେବଳ ଏକଲା ଆଳତି କରେ, ଯେଉଁଟାକି ଘଣ୍ଟ ବାଜେନି, ମେସିନ୍ ବାଜେ। ଏଇଟା ମୁଁ ଟିକେ ଆମକୁ କଷ୍ଟ ଦେଉଛି। ଏଇଟା କେମିତି ଆମେ ପରିବର୍ତ୍ତନ ଆଣିବା, ଏଇଟା ସମାଜକୁ ଆଉ ସମାଜସେବୀ ହିସାବରେ ସମାଜକୁ ମୋର ବାର୍ତ୍ତା, ଯୁବପିଢ଼ିକୁ ମୋର ବାର୍ତ୍ତା, ଆଉ ସମସ୍ତଙ୍କର ବୟୋଜ୍ୟେଷ୍ଠ ଲୋକଙ୍କର ମୁଁ ଆଶୀର୍ବାଦ ନେବି ଯେ ଏଇଟାକୁ କେମିତି ଆମେ ପରିବର୍ତ୍ତନ ଆଣିବା।
ବ୍ୟାପୀ କାର୍ଯ୍ୟକ୍ରମ ହଉଛି, ଭାରି ଖୁସି ଲାଗୁଛି।
ଆମର ଏ ଅନୁଷ୍ଠାନଟା ହେଲାଣି ଆଜିକି 11 ବର୍ଷ ହେଇଗଲା। କେବଳ ଏଠୁ କୌଣସି ସାହାଯ୍ୟ ସହାନୁଭୂତି କାହାରି ମାଧ୍ୟମରେ ଆମେ ଆଣିପାରିନାହୁଁ। ତେଣୁକରି ଆମର ଏ ଅନୁଷ୍ଠାନର ମୁଖ୍ୟ ହେଲେ ଝୁନୁଲତା ବେହେରା, ସମସ୍ତଙ୍କର ସେ ମା ଅଛନ୍ତି। ସେ ହିଁ ନିଜେ କର୍ମ କରି ତାଙ୍କରି ସେଇ କର୍ମରୁ କିଛିଟା ସଞ୍ଚୟ କରିକି ସେ ଅନୁଷ୍ଠାନଟାକୁ ଦୀର୍ଘ 11 ବର୍ଷ ହେଲା କରିଆସୁଛନ୍ତି। କିନ୍ତୁ ଏ ଅନୁଷ୍ଠାନରେ ଆମର ଯେମିତି ପୁରୀ ଜଗନ୍ନାଥ ମନ୍ଦିର ଯିବେ, 12 ମାସରେ 13 ପର୍ବ ହୁଏ, ଏ ଅନୁଷ୍ଠାନରେ ମଧ୍ୟ ସେଇଆ। ଆସନ୍ତା ଆଜି ହେଲା ମାଘ କୃଷ୍ଣ ଏକାଦଶୀ, ଆଜି ଏ ପ୍ରୋଗ୍ରାମଟା ହେଇଛି। ଆସନ୍ତା ମାଘ ଶୁକ୍ଳ ଏକାଦଶୀକି ଆପଣ ଯଦି ଆସିବେ ଏଇ ଅନୁଷ୍ଠାନକୁ, ଏଠି ଚାଲିଥିବ ଅଖଣ୍ଡ ଭଜନ ସମାରୋହ।
3 ଦିନ ବ୍ୟାପୀ କାର୍ଯ୍ୟକ୍ରମରେ
ଆଜି ଗୋଟିଏ ମୁଁ ଡାକିଛି, ଆମର ପ୍ରୋଗ୍ରାମ ଚାଲିଛି, ପ୍ରବଚନ ପ୍ରୋଗ୍ରାମଟେ। ସେ ଠାକୁର ଭଗବାନଙ୍କ ମହାପୁରୁଷଙ୍କ ବିଷୟରେ ବାବା ଆମର କହିବେ। କାଲି ପରଦିନ ସକାଳ ପର୍ଯ୍ୟନ୍ତ କେବଳ ଆମର କଳ୍କି ମହାମନ୍ତ୍ରରେ ଚାଲିବ। ସେ ମନ୍ତ୍ରଟି ହେଉଛି ହରେ ରାମ କୃଷ୍ଣ ଶ୍ୟାମ ପରାରମା କାମ ଦାମ ନନ୍ଦକନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ଏହି ନାମଟି ଆମ ସନାତନ ଧର୍ମର ପ୍ରସାର ନିମନ୍ତେ ଏ ନାମଟି ଆମର ଦୀର୍ଘ 8 ପ୍ରହର ହିଁ ଚାଲିବ। ତାପରେ ଆମ ନଗର ଟିକେ କରିବୁ। ନଗର କରି ଆମର ଉଦଯାପନ ସମୟରେ ପ୍ରସାଦ ସେବନ କରି ବନ୍ଦ କରିବୁ।